ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ଦେଖେଇବି, ଗାଁ ଷ୍ଟାଇଲରେ ମାଛ ବେସର କେମିତି ହୁଏ, ପୁଣି ଚୁଲିରେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓଟି ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ଟେ କରିବେ। ଚାଲନ୍ତୁ ଏବେ ଦେଖିବା ମାଛ ବେସର। ଯିଏ ମାଛ ଖାଇବାକୁ ବି ଭଲ ପାଉନଥିବେ, ସେ ନିହାତି ଖାଇବେ ମାଛ ବେସର। ଚାଲନ୍ତୁ, ମାଛ ବେସର ଏତେ ଟେଷ୍ଟ ଯେ ଏମିତି କଲେ ଜାଣିପାରିବେ, ଖାଇଲେ ଯାଇକି ଜାଣିବେ। ମୁଁ ତ କଲି, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ। ଚାଲନ୍ତୁ। ଫ୍ରେଣ୍ଡସ୍, ଆମେ ଏବେ କ'ଣ କରିବା ନା, ଆଳୁକୁ ପୁରା ଭଲ ଭାବରେ ଛଡ଼େଇ ଦେଇକି ଆମେ ଏମିତି ଛୋଟ ଛୋଟ ପିସ୍ କରିବା। ବେଶୀ ଛୋଟ ହେଇନଥିବ କି ବେଶୀ ବଡ଼ ହେଇନଥିବ। ଆମେ ଏମିତି ପୁରା ମିଡ଼ିୟମ୍ ଭାବରେ ଆମେ ଆଳୁକୁ ପିସ୍ କରିବା। ଏବେ ଆମେ କ'ଣ କରିବା ନା, ଆଳୁକୁ ଅଳ୍ପ ସିଝେଇବା। ଲୁଣ ହଳଦୀ ଦେଇକି ଆଳୁଟିକୁ ଅଳ୍ପ ପୁରା ହାଲକା ସିଝେଇବା, ବେଶୀ ସିଝିବାନି, ଅଳ୍ପ ଟିକେ ସିଝେଇଦେବା। ଏବେ ଆମର ଆଳୁ ପୁରା ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ରେଡ଼ି କରିବା ମସଲା, ମାନେ ମାଛ ବେସରରେ କ'ଣ ମସଲା ପଡ଼ିବ ଦେଖନ୍ତୁ। ରସୁଣ, ଏଥିରେ ଅଧିକା ରସୁଣ ପକାଇବା ଆଉ ପିଆଜ 2ଟା, କଞ୍ଚା ଲଙ୍କା 2ଟା, ରାଗ ନେଇକି ଲଙ୍କା ପକାଇବେ। ଆମେ ଅଳ୍ପ ଲଙ୍କା ଖାଉ, ସେଥିପାଇଁ ଅଳ୍ପ ଲଙ୍କା। ଆଉ ସେଇଥିରେ ବେସର ମାନେ ସୋରିଷ ତ ନିହାତି ଦରକାର। ସୋରିଷ ନହେଲେ ବେସର ବାଗ ଲାଗିବନି। ସେଇଥିରେ ଆମେ ତାହେଲେ କ'ଣ ପକାଇଲେ? ରସୁଣ ଆଉ ପିଆଜ, କଞ୍ଚା ଲଙ୍କା, ସୋରିଷ, ଏତିକି। ତାପରେ ଆମେ ମାଛ ଭାଜିବା। ଫ୍ରେଣ୍ଡସ୍, ଏଇଟା କେଉଁ ମାଛ କହିଲେ? ଆମର ଏପଟେ କହୁ ବାଉଲ ମାଛ, କିନ୍ତୁ ସେପଟେ ମୁଁ ଶୁଣିଛି ଏଇ ମାଛକୁ କୁହନ୍ତି ଚାନ୍ଦି ମାଛ ବୋଲି। ମୁଁ ତ ଜାଣେନି, କିନ୍ତୁ ଆମର ଏପଟେ ବାଉଲ ମାଛ। ଏବେ ଆମେ କ'ଣ କରିବା ନା, ମାଛକୁ ଭାଜିବା। ଏବେ ମୁଁ ଦେଖନ୍ତୁ, ମୁଁ ଚୁଲି ପାଖକୁ ପଳେଇ ଆସିଲି। ଏବେ ଆମର ଚୁଲିର ରୋଷେଇ ହେବ। ଏବେ କଢ଼ା ବସେଇଦେଲେ, କଢ଼ା ଗରମ ହେଇଗଲାଣି। ଏବେ ଆମେ ତେଲ ପକାଇଦେଲେ। ତେଲ ପକାଇଲା ପରେ ତେଲ ବି ଗରମ ହେଇଗଲାଣି। ଏବେ ଆମେ ମାଛ ପକାଇବା। ଗୋଟେ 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 କରିକି ଆମେ ମାଛ ପକାଇବା ଆଜି, କାହିଁକିନା ମାଛ ବେସର ହେଉଛି ଆଜି, ଭାତ ତ ପୁରା ଉଡ଼ିବ। ଆପଣମାନେ ବି ଘରେ କରନ୍ତୁ ଏମିତି, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏବେ ଆମେ ଗୋଟେ ଗୋଟେ ମାଛ ପକାଇଦେଲେ, ମାଛ ଭାଜିଦେବା। ଯେତିକି ଆମେ ମାଛ ବେସର କରିବା, ସବୁ ମାଛ ଭାଜିଦେବା। ସାଙ୍ଗମାନେ ଦେଖନ୍ତୁ, ଏ ମାଛର ମୁଁ ଅଳ୍ପ ତେଲ ପକାଇଥିଲି, କିନ୍ତୁ ଏଇଥିରେ ତେଲ ବାହାରୁଛି। ଆମ ଗେହ୍ଲିମା ଏଇ ମାଛ ହିଁ ଖାଇବାକୁ ପସନ୍ଦ କରେ, କାହିଁକିନା ଏ ମାଛର କଣ୍ଟା ନଥାଏ। ସେ ଆଉ କେଉଁ ମାଛ ବି ଖାଇବାକୁ ଭଲ ପାଏନି, ସେଇ ବାଉଲ ମାଛ। ଆମର ଯେତେବେଳେ ବି ଆସିବ, ଏଇ ବାଉଲ ମାଛ ହିଁ ଆସିବ। ଆଭାର ବାପା ବି ଭଲ ପାଆନ୍ତି ବାଉଲ ମାଛ, ଆଭା ବି ଭଲ ପାଏ, ମୋତେ ବି ଭଲ ଲାଗେ, କାହିଁକିନା ଆମେ କଣ୍ଟା ମାଛ ଖାଇପାରୁନା, କାହିଁ ତଣ୍ଟିରେ ଲାଗିଯାଏ। ଆଭାର ତ କଣ୍ଟା ମାଛ ଖାଇକି ତଣ୍ଟିର ତ 10 ଥର ଲାଗି ସାରିଲାଣି। ସେଇଥିପାଇଁ ଆମର ଯେତେବେଳେ ବି ଆସେ, ବାଉଲ ମାଛ ହିଁ ଆସେ। ଦେଖନ୍ତୁ, ଆଭା କହିଲା, "ମାମା, ବେସର ଖାଇବି, କିନ୍ତୁ ତା ସହ ଟିକେ ମାଛ ପେଟି ଟିକେ ଭଜା କରିଦେବୁ।" ମୁଁ ସେଇ ତେଲ ଜମାରୁ ବିଲକୁଲ ବି ମୁଁ ପକାଇନି। ସେଇ ତେଲରେ ଦେଖନ୍ତୁ, ମାଛ ଭଜା ବି ହେଇଗଲା, ଏପଟେ ଆମର ପେଟି ବି ଭଜା ହେଉଛି, କାହିଁକିନା ଆଭା ଖାଇବ, ତାକୁ ପିଆଜ ଦେଇକି ଭଜା ହେଲେ ଆଭା ଖାଇବ। ଏବେ ଆମେ କ'ଣ କରିବା ନା, ଯେଉଁ ଆଳୁ ହାଲକା କି ଆମେ ସିଝେଇଥିଲେ, ତାକୁ ଆଣିକି ଟିକେ ଅଳ୍ପ ଟିକେ ଭାଜିଦେବା ତେଲରେ, କାହିଁକିନା ସେଇଟା ତରକାରୀକି ବେଶୀ ଟେଷ୍ଟ କରେ। ନହେଲେ ଆଳୁ ପାଣିଚିଆ ପାଣିଚିଆ ଲାଗିବ। ଆମେ ହାଲକା ଟିକେ ଭାଜିଦେବା ସେଇ ତେଲରେ। ଆମେ ତେଲ ବି ଜମାରୁ ପକେଇନି ମୁଁ। ସେଇ ତେଲରେ ଆମେ ଟିକେ ଆଳୁ ଟିକେ ଭାଜିଦେବା। ଆଳୁ ଏମିତି ଭଜା ହେଇଗଲା, ଆମେ ଏବେ ଆଳୁଟିକୁ ବାହାର କରିଦେବା। ଦେଖ, ଲାଲି ପଡ଼ିଗଲାନି ଆଳୁ, ଆଉ ବେଶୀ ଭାଜିବାନି, ପୋଡ଼ିଯିବ। ଏବେ ଆମେ ଆଳୁକୁ ବାହାର କରିଦେବା। ଦେଖନ୍ତୁ, ଆଳୁ ବି କେତେ ସୁନ୍ଦର ଦେଖାଗଲାଣି। ଏବେ ଆମର ତରକାରୀ ପାଖକୁ ଯିବା। ଏବେ ଆମେ କ'ଣ କରିବା ନା, କଢ଼େଇରେ ଆମେ ତେଲ ଦେବା, ସୋରିଷ ତେଲ, କାରଣ ମାଛରେ ହିଁ ସୋରିଷ ତେଲ ହିଁ ଟେଷ୍ଟ ଲାଗେ। ଏବେ ଯେଉଁ ମୁଁ ମସଲା ବାଟିକି ରଖିଥିଲି, ଏବେ ତେଲ ଗରମ ହେଇଗଲାନି, ସେ ମସଲା ତକ ଆମେ ସବୁ ସେ କଢ଼ାରେ ଢାଳିଦେବା।
ଆଉ ଏବେ ଆମେ କିଛି ପକାଇବାନି ତା ଦେହରେ, ଖାଲି ଆମେ ଅଳ୍ପ ଟିକେ ଏମିତି ଭାଜି ଚାଲିବା। ତାପରେ ଦେଖନ୍ତୁ, ମସଲା ଟିକେ ହେଇଗଲା। ବେଶୀ ମସଲା କଷିବେନି, କାହିଁକିନା ସୋରିଷ ପଡ଼ିଛି, ପିତା କରିଦେବ ତରକାରୀ, ଟେଷ୍ଟ ଲାଗିବନି। ଅଳ୍ପ ଟିକେ ଭାଜିବା ପରେ ଏବେ ଆମେ କ'ଣ କରିବା ନା, ମୁଁ ସବୁବେଳେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରେ, କାହିଁକିନା ସେଇଟା ହିଁ ମାନେ ତରକାରୀକି ବହୁତ ବହଳିଆ ବି କରିଥାଏ, ବହୁତ ଟେଷ୍ଟ ବି କରିଥାଏ। ଦେଖନ୍ତୁ, ଏବେ ମୁଁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଲି। ତାପରେ କ'ଣ କରିବା ନା, ଆମେ ସେଇଥିରେ ଲୁଣ, ହଳଦୀ, ଲଙ୍କା ପକାଇବା, ଯିଏ ଯେତେ ରାଗ ଅନୁସାରେ, କାହିଁକିନା ମୁଁ କଞ୍ଚା ଲଙ୍କା ପକାଇଥିଲି, ଆପଣମାନେ ଦେଖିକି ପକାଇବେ। ମୁଁ ଅଳ୍ପ ପକାଇଛି, କାହିଁକିନା ଟିକେ କଲର୍ ଲଙ୍କା, କଲର୍ ଟିକେ ଲାଲି ଦେଖାଯିବା ପାଇଁ ମୁଁ ପକାଇଛି। ଏବେ ଆମର ମସଲା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ଏବେ କ'ଣ କରିବା ନା, ମୁଁ ଯେଉଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଥିଲି, ଏବେ ଆମେ ତାକୁ ପକାଇଦେବା। ଦେଖନ୍ତୁ, ମସଲା କେତେ ସୁନ୍ଦର, ବାସ୍ନାରେ ତ ପେଟ ପୁରିଗଲାଣି। ଆଉ ଖାଇଲେ ଯାହା ହଉ, ଆଜି ପୁରା ହାଣ୍ଡି ପୁରା ସଫା ହେଇଯିବ ମୋତେ ଲାଗୁଛି। ଆଜି ଭାତ କୁଳିବ କି କୁଳିବନି ସନ୍ଦେହ। ଦେଖନ୍ତୁ, ମସଲା ଆମର, ଦେଖିବେ ମସଲା ଯେତେବେଳେ ରେଡ଼ି ହେବ ଜାଣିବେ। ଦେଖନ୍ତୁ, ଏମିତି ତେଲ ଗୁଡ଼ା ଉପରକୁ ଭାସି ଆସିବ, ଆପଣମାନେ ଜାଣିବେ ଯେ ମସଲା ରେଡ଼ି ଆମର, ମାନେ ପୁରା ହେଇଗଲା। ଏବେ ଆମର ମସଲା ହେଇଗଲା। ଏବେ ଟିକେ ହାଲକା ପାଣି ଦେବା। ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ଆଉ ଟିକେ ଗୋଳେଇ ଦେବା। ଏବେ ଯେଉଁ ମୁଁ ମାଛ ଆଉ ଆଳୁ ଭାଜିକି ରଖିଥିଲି, ଏବେ ଆମେ ତାକୁ ପକାଇବା। ଏବେ ପକେଇକି ଆମେ ତାକୁ ଛାଡ଼ିଦେବା ପୁରା 5 ମିନିଟ୍, ଏମିତି ଆଳୁ ଆଉ ମାଛ ପୁରା ମିଶିଯିବେ ଯେମିତି। ବାସ୍ନା ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ଆସୁଛି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ। ଯଦି ଭଲ ନ ଲାଗିବ କହିବେ ମୋତେ କମେଣ୍ଟରେ, ଭଲ ଲାଗିଲେ ବି କମେଣ୍ଟରେ କହିବେ। ଦେଖନ୍ତୁ, ଏବେ ଆମେ 5 ମିନିଟ୍ ଛାଡ଼ିଦେବା, ସେମାନେ ମାଛ ଆଉ ଆଳୁ ଭିତରେ ପାଣି ଗୁଡ଼ା ଯେମିତି ମସଲା ପାଣି ପଶିବ। ଏବେ ଆମର ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ପାଣି ଦେବା। ଏବେ ଆମର ପାଣି ଦେଇଦେବା। ତାପରେ ଆମେ ଫୁଟିବା ପାଇଁ ଛାଡ଼ିଦେବା ଆଉ 10 ମିନିଟ୍। ସେ ଏବେ ଆମର ଆଉ କିଛି ମସଲା ଏଥିରେ ପଡ଼ିବନି, ଅଳ୍ପ ମସଲା। ଆଜିକାଲି ବେଶୀ ମସଲା ଖାଇବାକୁ କେହି ପସନ୍ଦ କରୁନାହାନ୍ତି। ସମସ୍ତଙ୍କ ଦେହ ଖରାପ ହେଲାଣି। ସମସ୍ତେ ଚାହୁଁଛନ୍ତି ଅଳ୍ପ ମସଲାରେ କେମିତି ଖାଇବେ। କିଛି ମସଲା ଖାଲି ପଡ଼ିଛି ଏଇଥିରେ, ଯାହା ପିଆଜ, ରସୁଣ, କଞ୍ଚା ଲଙ୍କା, ସୋରିଷ, ଏତିକି। ଆଉ କିଛି ମସଲା ମୁଁ ପକେଇନି। ଦେଖନ୍ତୁ, ଏବେ ଦେଖନ୍ତୁ, ତରକାରୀ ପୁରା ଫୁଟି ଆସିଲାଣି, କେତେ ସୁନ୍ଦର କଲର୍ ବି ଦେଖାଗଲାଣି। ଦେଖନ୍ତୁ, ବାସ୍ନା ବି ବଢ଼ିଆ ଆସୁଛି। ୱାଓ! ଏବେ ଆମର ରେଡ଼ି ହେଇଯିବ ମାଛ ବେସର। ଦେଖନ୍ତୁ, ଫୁଟୁଛି, ଆଉ ଟିକେ ଛାଡ଼ିଦେବା। ଏବେ ଆମର ରେଡ଼ି ହେଇଗଲା ପୁରା ମାଛ ବେସର। ଘରେ ଟ୍ରାଏ କରନ୍ତୁ,